ଖୁବ୍ ଶୀଘ୍ର ଗଞ୍ଜାମ ଋଷିକୂଲ୍ୟା ମୁହାଣକୁ ଆସିବେ ବିରଳ ଅତିଥି। ମିଳନରୁ ନେଇ କିପରି ସୁରୁଖୁରୁରେ ସରିବ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା, କଇଁଛଙ୍କ କିପରି ହେବନି କ୍ଷତି, ଏନେଇ ସଜାଗ ବନବିଭାଗ। ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ମୁହାଣ ନିକଟସ୍ଥ ଗଭୀର ସମୁଦ୍ର ମଧ୍ୟରେ ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ମିଳନ ପ୍ରକ୍ରିୟା ଆରମ୍ଭରୁ ନେଇ କଇଁଛଙ୍କ ଗଣ ଅଣ୍ଡାଦାନ ସହ କଇଁଛ ଶାବକ ସମୁଦ୍ରକୁ ଯିବା ପର୍ଯ୍ୟନ୍ତ କିଭଳି ସମସ୍ତ ପ୍ରକ୍ରିୟା ସୁରୁଖୁରୁରେ ଶେଷ ହେବ, ସେ ନେଇ ବନବିଭାଗ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଋଷିକୂଲ୍ୟା ମୁହାଣରୁ 10 କିଲୋମିଟର ଓ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ସମୁଦ୍ର ବେଳାଭୂମିରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଦୁଇଟି ଟ୍ରଲର ଜବତ କରାଯାଇଛି।
ଅଲିଭ ରିଡଲେ ହେଉଛି ଗୋଟେ ସେଇ ପ୍ରଜାତିର ଲୋକ ଯେଉଁମାନେ କି ଯେଉଁଟାକି ଦିନକୁ ଦିନ ବିରଳ ଭାବେ ମାନେ ଲୋପ ପାଇ ଚାଲିଛି। ତ ସେଇ ଜିନିଷଟା ହେଉଛି ପ୍ରୋଟେକ୍ଟ କରିବା ହେଉଛି ଗୋଟେ ନାଗରିକ, ମାନେ ଉତ୍ତମ ନାଗରିକର କର୍ତ୍ତବ୍ୟ।
ଏଇ ଯେଉଁ ଆଗାମୀ 2026ରେ ମଧ୍ୟ କଇଁଚମାନେ ରେକର୍ଡ଼ ସଂଖ୍ୟାରେ କଇଁଚ ଆସିକି ଆମ ଅଞ୍ଚଳରେ କେମିତି ଗଣ ଅଣ୍ଡାଦାନ କରିବେ, ତା ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ୁଛି। କାହିଁକି ଆମ ପାଇଁ ଯେଉଁ ବହୁତ ବିସ୍ତୀର୍ଣ୍ଣ ବେଳାଭୂମି ପଡ଼ିଛି, ସେ ବିଚ୍ରେ ଆମକୁ ଦୁଇଥର ଏ ବର୍ଷ ଆମେ ଫ୍ଲଡ଼୍ ଦେଖିବାକୁ ପାଇଲୁ। ସେଥିରେ ବହୁତ ମାତ୍ରାରେ ଗାର୍ବେଜ୍ ପଳେଇ ଆସିଛି। ସେ ଗାର୍ବେଜ୍ ଗୁଡ଼ାକ କେମିତି କ୍ଲିନ୍ ହେବ?
ଆମେ ଡିମାଣ୍ଡ କରୁଛୁ କି ସରକାର ଏଇଟାକୁ ବଢ଼େଇକିରି ପରିବାରର ଯେତିକ ଲୋକ ଫିସିଂ କରୁଛନ୍ତି ବା ମାଛ ଧରିବାକୁ ଯାଉଛନ୍ତି, ସମସ୍ତଙ୍କୁ ଦେବେ ଏବଂ ତା ସହିତ ସେଇ ମତ୍ସ୍ୟଜୀବୀ ଜଡ଼ିତ ସମ୍ପର୍କିତ ଯେତିକି କାର୍ଯ୍ୟଧାରା ଅଛି, ସେଇ ଲୋକମାନଙ୍କୁ ମଧ୍ୟ, ବ୍ୟବସାୟୀ ହେଉ ନହେଲେ ମାଛ ବିକିବାକୁ ଯାଉଛନ୍ତି ଯେଉଁମାନେ ଟ୍ରେଡର ମାନେ, ସେମାନଙ୍କୁ ମଧ୍ୟ ସେଥିରେ ଜଡ଼ିତ କରିକିରି ସମସ୍ତଙ୍କୁ ଦିଆଯାଉ।
ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ ମାସ ଯାଏଁ ଦୀର୍ଘ 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା ଉପରେ କଟକଣା ଜାରି କରାଯାଇଛି। ମତ୍ସ୍ୟଜୀବୀମାନେ ନିଜର ଟ୍ରଲର ଓ ମେସିନ୍ ଡଙ୍ଗା ସମୁଦ୍ର ମଧ୍ୟକୁ ନେଇପାରିବେ ନାହିଁ। କେବଳ ଦେଶୀ ଡଙ୍ଗା ଧରି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇପାରିବେ। ବନ ବିଭାଗର ନିର୍ଦ୍ଦେଶକୁ ମାନି ହାତବାନ୍ଧି ବସିଛନ୍ତି ଅନେକ ମତ୍ସ୍ୟଜୀବୀ। ଅନ୍ୟପଟେ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କ ପରିବାରକୁ 7 ମାସ ପାଇଁ ମାତ୍ର 15,000 ଟଙ୍କା ଯୋଗାଇ ଦିଆଯାଉଛି, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ତାହା ପୁଣି ସମସ୍ତଙ୍କ ପାଖେ ପହଞ୍ଚି ପାରୁନି। ତେଣୁ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଓ ପରିବାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆର୍ଥିକ ସହାୟତାକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ମତ୍ସ୍ୟଜୀବୀ।
ଟ୍ରଲର ଆସୋସିଏସନର ତ ଯେମିତି ଆପଣଙ୍କୁ ଜଣାଅଛି, ଗତ 2 ଦିନ ତଳୁ ବି ଦୁଇଟା ଟ୍ରଲର ଧରା ହେଇଥିଲା ଆନ୍ଧ୍ର ତରଫରୁ। ଏବେ ଆମେ ଚେଷ୍ଟା କରୁଛୁ କେମିତି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋଅର୍ଡ଼ିନେସନ୍ ମିଟିଂଟା ଗୋଟେ କରିବୁ ଆଣ୍ଡ ସେ ଭିତରେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛି, ଫିସରିଜ୍ ହଉ, ପୁଲିସ ହଉ ଆଣ୍ଡ ଫରେଷ୍ଟ ହଉ, ଆଣ୍ଡ ତାଙ୍କୁ କୋଅର୍ଡ଼ିନେସନ୍ ମିଟିଂଟା କରିକି ତାଙ୍କୁ ବି ଆୱେରନେସଟା କରାଯାଉ।
ଗତ ବର୍ଷ ଯେମିତି ଆପଣ ଜାଣିଛନ୍ତି, ଆମର under the leadership of DFO Berhampur ଭଲ କାମ କରୁଥିଲେ ଆଉ ତାଙ୍କୁ ଆପ୍ରିସିଏସନ୍ ଲେଟର୍ ବି ସେ ପାଇଛନ୍ତି। ମୁଁ ଆଶା କରୁଛି କି ଏ ବର୍ଷ ବି ଏ ଯେଉଁ ଗତ ବର୍ଷରୁ ଅଧିକା ଭଲ କାମ କରିବେ ବୋଲି ମୁଁ ଆଶା କରୁଛି।
ସରକାର ମତ୍ସ୍ୟଜୀବୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଞ୍ଜାମରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ।